ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନର କେଉଁ ଅନୁଚ୍ଛେଦକୁ ସମ୍ବିଧାନର ହୃଦୟ ଏବଂ ଆତ୍ମା ବୋଲି କହିଛନ୍ତି? ଆର୍ଟିକିଲ 17, ଆର୍ଟିକିଲ 21, ଆର୍ଟିକିଲ 32 ନା ଆର୍ଟିକିଲ 25? ମନେ ରଖିବେ, ଆର୍ଟିକିଲ 32ରେ ସାମ୍ବିଧାନିକ ଉପଚାର ଗୁଡ଼ିକ ଅଛି। ସେଥିପାଇଁ ସମ୍ବିଧାନର ଜନକ ଡକ୍ଟର ଭୀମରାଓ ଆମ୍ବେଦକର ଆର୍ଟିକିଲ 32କୁ ସମ୍ବିଧାନର ହୃଦୟ ଏବଂ ଆତ୍ମା ବୋଲି କହିଥିଲେ। ମନେ ରଖିବେ, ମୂଳ ସମ୍ବିଧାନରେ ପୂର୍ବରୁ ସାତଟି ମୌଳିକ ଅଧିକାର ଥିଲା। ମାତ୍ର ଗୋଟେ ମୌଳିକ ଅଧିକାରକୁ ବାଦ ଦିଆଯାଇ ବର୍ତ୍ତମାନ ସମ୍ବିଧାନରେ ଛଅଟି ମୌଳିକ ଅଧିକାର ଅଛି। ମନେ ରଖିବେ, ଆର୍ଟିକିଲ 31ରେ ସମ୍ପତ୍ତିଗତ ଅଧିକାର ଥିଲା। ମାତ୍ର 44ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା 1978ରେ ସମ୍ପତ୍ତିଗତ ଅଧିକାରକୁ ହଟାଇ ଦିଆଯାଇଛି। ନିମ୍ନଲିଖିତ ମଧ୍ୟରୁ କେଉଁ ପୁସ୍ତକ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଲେଖାଯାଇଥିଲା? ପଞ୍ଚତନ୍ତ୍ର, ଅଷ୍ଟାଧ୍ୟାୟୀ, କାମସୂତ୍ର ନା ମେଘଦୂତ? ମନେ ରଖିବେ, ପଞ୍ଚତନ୍ତ୍ର ପୁସ୍ତକକୁ ବିଷ୍ଣୁ ଶର୍ମା ଲେଖିଛନ୍ତି। ମନେ ରଖିବେ, ଅଷ୍ଟାଧ୍ୟାୟୀ ହେଉଛି ସଂସ୍କୃତର ପ୍ରଥମ ବ୍ୟାକରଣ, ଯାହାକୁ ପାଣିନି ଲେଖିଛନ୍ତି। ଅଷ୍ଟାଧ୍ୟାୟୀକୁ ପାଣିନି ଲେଖିଛନ୍ତି। ମନେ ରଖିବେ, ପାଣିନିକୁ ସଂସ୍କୃତର ଜନକ ବୋଲି ମଧ୍ୟ କୁହାଯାଇଥାଏ। କାମସୂତ୍ର ପୁସ୍ତକକୁ ମନେ ରଖିବେ ବାତ୍ସାୟନ ଲେଖିଛନ୍ତି ଏବଂ ମେଘଦୂତକୁ କାଳିଦାସ ଲେଖିଛନ୍ତି। ମନେ ରଖିବେ, କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି ମଧ୍ୟ କୁହାଯାଇଥାଏ। ମନେ ରଖିବେ, କାଳିଦାସ ବେଳେବେଳେ ପରୀକ୍ଷାରେ ପଚାରେ, କାଳିଦାସ ସମ୍ମାନ ବା ତାନସେନ ସମ୍ମାନ କେଉଁ ସରକାର ପ୍ରଦାନ କରିଥାନ୍ତି? ଆନ୍ସର ଦେବେ, ମଧ୍ୟପ୍ରଦେଶ ସରକାର। ଭାରତରେ ନାଗରିକତା ବା ସିଟିଜନସିପ୍ ସମ୍ବନ୍ଧରେ ଆଇନ ବନାଇବା ପାଇଁ କେଉଁଠାରୁ ଅଧିକାର ପ୍ରାପ୍ତ ହୁଏ? ସଂସଦ, ଲୋକସଭା, ରାଜ୍ୟସଭା ନା ରାଜ୍ୟ ବିଧାନମଣ୍ଡଳ? ମନେ ରଖିବେ, ସଂସଦ। ନାଗରିକତା ବା ସିଟିଜନସିପ୍ ସମ୍ବନ୍ଧରେ ଯେଉଁ ଆଇନଟା ବନିଥାଏ, ସେଟା ସଂସଦରୁ ହିଁ ଅଧିକାର ପ୍ରାପ୍ତ ହୋଇଥାଏ। ମନେ ରଖିବେ, ସଂସଦର ତିନୋଟି ଅଙ୍ଗ ଅଛି: ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତି। ମନେ ରଖିବେ, ସଂସଦ ଆର୍ଟିକିଲ 79ରେ ସଂସଦ ବିଷୟରେ ବର୍ଣ୍ଣିତ ଏବଂ ଲୋକସଭା ବିଷୟରେ ଆର୍ଟିକିଲ 81ରେ ବର୍ଣ୍ଣିତ, ରାଜ୍ୟସଭା ବିଷୟରେ ଆର୍ଟିକିଲ 80ରେ ବର୍ଣ୍ଣିତ ଏବଂ ରାଷ୍ଟ୍ରପତିଙ୍କ ବିଷୟରେ ଆର୍ଟିକିଲ 52ରେ ବର୍ଣ୍ଣିତ। "मैं ही राज्य हूँ" ଏକଥା ନିମ୍ନଲିଖିତ କିଏ ଘୋଷଣା କରିଥିଲେ? ଜେମ୍ସ, ରବର୍ଟ ଫିଲିପର, 14 ନମ୍ବର ଲୁଇସ୍ ବା 14th Louis, pope ପ୍ରଥମ। ମନେ ରଖିବେ, 14 ନମ୍ବର ଲୁଇସ୍ ବା 14th Louis, ଯିଏକି ଘୋଷଣା କରିଥିଲେ "मैं ही राज्य हूँ"। ଏ ଯେଉଁ 14 ନମ୍ବର ଲୁଇସ୍, ମନେ ରଖିବେ, ସେ ଫ୍ରାନ୍ସର ରାଜା ଥିଲେ। ଫ୍ରାନ୍ସର ସମସ୍ତ ରାଜାମାନଙ୍କର ସେମିତି ଥାଏ, 13th Louis, 14th Louis, 15th Louis, ଏମିତି ହିଁ ତାଙ୍କ ନାମ ଗୁଡ଼ିକ ଥାଏ। ଭାରତରେ ମତାଧିକାର ଓ ନିର୍ବାଚିତ ହେବା କିପରି ଅଧିକାର? ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାର, ନୈସର୍ଗିକ ଅଧିକାର ନା ବିଧିକ ଅଧିକାର? ମନେ ରଖିବେ, ସାମ୍ବିଧାନିକ ଅଧିକାର। ମତାଧିକାର ବା ନିର୍ବାଚିତ ହେବା ଗୋଟିଏ ସାମ୍ବିଧାନିକ ବା କନଷ୍ଟିଟ୍ୟୁସନାଲ ରାଇଟ୍ସ, ସାମ୍ବିଧାନିକ ଅଧିକାର। ମନେ ରଖିବେ, ଭାରତରେ ନିର୍ବାଚନ ଆୟୋଗ ସ୍ଥାପନା କରାଯାଇଥିଲା 25 ଜାନୁଆରୀ 1950 ମସିହାରେ। କୃଷ୍ଣା କ୍ରାନ୍ତି, କୃଷ୍ଣା ରେଭଲ୍ୟୁସନ କାହା ସହିତ ସମ୍ବନ୍ଧିତ? କୋଇଲା ଉତ୍ପାଦନ, ଲୁହା ଉତ୍ପାଦନ, ପେଟ୍ରୋଲିୟମ ଓ ଖଣିଜ ତେଲ ଉତ୍ପାଦନ ନା କ୍ଷୀର ଉତ୍ପାଦନ? ମନେ ରଖିବେ, କୃଷ୍ଣା କ୍ରାନ୍ତି ବା କୃଷ୍ଣା ରେଭଲ୍ୟୁସନ ପେଟ୍ରୋଲିୟମ ଏବଂ ଖଣିଜ ତେଲ ଉତ୍ପାଦନ ବା ପେଟ୍ରୋଲିୟମ ଆଣ୍ଡ ମିନେରାଲ ପ୍ରଡକ୍ସନ ପାଇଁ ପ୍ରସିଦ୍ଧ, ସରି, ସମ୍ବନ୍ଧିତ। The General Theory of Employment, Interest and Money ପୁସ୍ତକର ଲେଖକ କିଏ? ସୌରଭ ଗାଙ୍ଗୁଲି, କିନ୍ସ, ପଣ୍ଡିତ ଜବାହରଲାଲ ନେହେରୁ ନା ମାକିଆଭେଲି? ମନେ ରଖିବେ, କିନ୍ସ। କିନ୍ସ ଲେଖିଥିଲେ The General Theory of Employment, Interest and Money ପୁସ୍ତକ। 49th parallel line କେଉଁ ଦୁଇ ଦେଶକୁ ବିଭାଜିତ କରେ? ଫ୍ରାନ୍ସ ଓ ଜର୍ମାନୀ, ଫିନଲ୍ୟାଣ୍ଡ ଓ ରୁଷ, ୟୁଏସ୍ଏ ଓ କାନାଡ଼ା ନା ଦକ୍ଷିଣ ଆଫ୍ରିକା ଓ କେନିଆ? ମନେ ରଖିବେ, ୟୁଏସ୍ଏ ଓ କାନାଡ଼ାକୁ 49th parallel line ବିଭକ୍ତ କରିଥାଏ ବା ତାଙ୍କ ମଧ୍ୟରେ ସୀମା ବା ବର୍ଡ଼ର କ୍ରିଏଟ୍ କରିଥାଏ। ମନେ ରଖିବେ, କୋଶ୍ଚିନ୍ ପଚାରିବ, ରେଡକ୍ଲିଫ୍ ଲାଇନ୍ କେଉଁ କେଉଁ ଦେଶକୁ ବିଭକ୍ତ କରେ? ମନେ ରଖିବେ, ଭାରତ ପାକିସ୍ତାନ ମଧ୍ୟର ସୀମାକୁ ରେଡକ୍ଲିଫ୍ ଲାଇନ୍ ବୋଲି କୁହାଯାଏ। ମ୍ୟାକମୋହନ ଲାଇନ୍ ଭାରତ ଏବଂ ଚାଇନା ମଧ୍ୟରେ ଅବସ୍ଥିତ। ଡ୍ୟୁରେଣ୍ଡ ରେଖା ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଅବସ୍ଥିତ। ହିଣ୍ଡନବର୍ଗ ରେଖା ଜର୍ମାନୀ ଏବଂ ପୋଲାଣ୍ଡ ମଧ୍ୟରେ ଅବସ୍ଥିତ। ମ୍ୟାଗ୍ନେଟ୍ ଲାଇନ୍, ମନେ ରଖିବେ, ଜର୍ମାନୀ ଓ ଫ୍ରାନ୍ସ ମଧ୍ୟରେ ମ୍ୟାଗ୍ନେଟ୍ ଲାଇନ୍ ବର୍ଣ୍ଣିତ ଏବଂ 38 ଡିଗ୍ରୀ ସମାନ୍ତର ରେଖା ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆକୁ ବିଭକ୍ତ କରିଥାଏ ଏବଂ 17 degree, sorry, 70th degree ସମାନ୍ତର ରେଖା ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆକୁ ବିଭକ୍ତ କରିଥାଏ। ସରି, ଭଲ ଭାବେ ମନେ ରଖିବେ ଯେ 38 ଡିଗ୍ରୀ ସମାନ୍ତର ରେଖା ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆକୁ ବିଭକ୍ତ କରିଥାଏ ଏବଂ 17 ଡିଗ୍ରୀ ସମାନ୍ତର ରେଖା ଉତ୍ତର ଏବଂ ଦକ୍ଷିଣ ଭିଏତନାମକୁ ବିଭକ୍ତ କରିଥାଏ।
ବୃକ୍ଷର କେଉଁ ଅଂଶରେ ଝୋଟ ତନ୍ତୁ ମିଳେ? ପତ୍ର, ଫୁଲ, ଷ୍ଟିମ୍ ନା ମୂଳ? ମନେ ରଖିବେ, ଝୋଟ ଗଛର ଷ୍ଟିମ୍ରେ ଝୋଟ ତନ୍ତୁ ମିଳିଥାଏ। ମନେ ରଖିବେ, ବେଳେବେଳେ ପରୀକ୍ଷାରେ କୋଶ୍ଚିନ୍ ମଧ୍ୟ ପଚାରେ ଯେ ଭାରତର କେଉଁ ରାଜ୍ୟରେ ସର୍ବାଧିକ ଝୋଟ ଉତ୍ପାଦନ ହୋଇଥାଏ? ଆନ୍ସର ଦେବେ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ସର୍ବାଧିକ ଚାଉଳ ଉତ୍ପାଦନ ହୋଇଥାଏ ଏବଂ ଝୋଟ ମଧ୍ୟ ଉତ୍ପାଦନ ହୋଇଥାଏ। କାହାର ଅଧିକ ଦହନ ଯୋଗୁଁ ବାୟୁ ପ୍ରଦୂଷିତ ହୋଇଥାଏ? ମନେ ରଖିବେ, କାହାର ସର୍ବାଧିକ ଦହନ ଯୋଗୁଁ ସର୍ବାଧିକ ବାୟୁ ପ୍ରଦୂଷଣ ହୁଏ? କୋଲ୍, ସିଏନ୍ଜି, ଏଲ୍ପିଜି ନା ହାଇଡ୍ରୋଜେନ୍? ମନେ ରଖିବେ, କୋଲ୍ ବା କୋଇଲାର ସର୍ବାଧିକ ଦହନ ଯୋଗୁଁ ଅଧିକ ବାୟୁ ପ୍ରଦୂଷିତ ହୋଇଥାଏ। ମନେ ରଖିବେ, ଏଲ୍ପିଜିର ଫୁଲ୍ ଫର୍ମ ହେଉଛି ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍। ଆପଣମାନଙ୍କ ପାଇଁ ଟାସ୍କ ରହିଲା ଯେ ସିଏନ୍ଜିର ଫୁଲ୍ ଫର୍ମ ଆପଣମାନେ ତଳେ କମେଣ୍ଟ ବକ୍ସରେ ଜଣାଇବେ। ମନେ ରଖିବେ, କୋଇଲା ବିଷୟରେ କିଛି ଜାଣି ରଖନ୍ତୁ ଯେ ସବୁଠାରୁ ହାଲୁକା ଗ୍ୟାସ୍ ହେଉଛି ହିଲିୟମ୍। କୋଇଲା ବିଷୟରେ ମନେ ରଖିବେ ଯେ ଭଲ କୋଇଲା ବା ଉନ୍ନତମାନର କୋଇଲା ହେଉଛି ଆନ୍ଥ୍ରାସାଇଟ୍ ଏବଂ ଖରାପ କୋଇଲା ବା ନିମ୍ନମାନର କୋଇଲା ହେଉଛି ଲିଗ୍ନାଇଟ୍। ମନେ ରଖିବେ, ଆଭରେଜ କୋଇଲା ଯେଉଁଠିକି ବେଶୀ ଭଲ ନୁହେଁ କି ବେଶୀ ଖରାପ ନୁହେଁ, ସେଇଟା ହେଉଛି ବିଟୁମିନ୍ସ। ମନେ ରଖିବେ, ସବୁଠୁ ହାଲୁକା ଗ୍ୟାସ୍ ହେଉଛି ହିଲିୟମ୍ ଏବଂ ସର୍ବାଧିକ କୋଇଲା ଉତ୍ପାଦନ ହୋଇଥାଏ ଭାରତର ଛତିଶଗଡ଼ରେ। ଏବଂ ବେଳେବେଳେ ପରୀକ୍ଷାରେ କୋଶ୍ଚିନ୍ ମଧ୍ୟ ପଚାରେ ଯେ କୋଇଲା ଭଣ୍ଡାର ଭାରତରେ କେଉଁଠାରେ ଅଛି? ମନେ ରଖିବେ, ଝାଡ଼ଖଣ୍ଡ। ସବୁଠୁ ଅଧିକ କୋଇଲା ଉତ୍ପାଦନ ହୁଏ ଛତିଶଗଡ଼ରେ, ମାତ୍ର ସର୍ବାଧିକ କୋଇଲା ଭଣ୍ଡାର ଅଛି ଝାଡ଼ଖଣ୍ଡରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମିଶ୍ର ଧାତୁ? ଆଇରନ୍, ଗୋଲ୍ଡ, ଷ୍ଟେନଲେସ୍ ଷ୍ଟିଲ୍ ନା କପର? ମନେ ରଖିବେ, ଷ୍ଟେନଲେସ୍ ଷ୍ଟିଲ୍। ଷ୍ଟେନଲେସ୍ ଷ୍ଟିଲ୍ ହେଉଛି ଏକ ମିଶ୍ର ଧାତୁ। ମନେ ରଖିବେ, ଷ୍ଟେନଲେସ୍ ଷ୍ଟିଲ୍ ଲୁହା ଏବଂ କାର୍ବନ ମିଶିକରି ନିର୍ମିତ ହୋଇଥାଏ। କେତେ ଗୁଡ଼ିଏ ମିଶ୍ର ଧାତୁ ବିଷୟରେ ମଧ୍ୟ ମନେ ରଖିବେ ଯେ ପିତ୍ତଳ ହେଉଛି କପର ଏବଂ ଜିଙ୍କର ମିଶ୍ରଣରେ ପ୍ରସ୍ତୁତ ହୋଇଥାଏ। ପିତ୍ତଳରେ କପର ଥାଏ 70% ଏବଂ ଜିଙ୍କ ଥାଏ 30%। ମନେ ରଖିବେ, କଂସା ମଧ୍ୟ କପର ଏବଂ ଟିନ୍ର ମିଶ୍ରଣରେ ପ୍ରସ୍ତୁତ ହୋଇଥାଏ। କଂସା ବାସନ ଯେଉଁ ହୋଇଥାଏ, ସେଇଟା ତମ୍ବା ଏବଂ ଟିଣର ମିଶ୍ରଣରେ ହୋଇଥାଏ। ତମ୍ବାର ଭାଗ ଥାଏ 80% ଏବଂ ଟିଣର ଭାଗ ଥାଏ 10%। ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଭାରତରେ ପ୍ରଥମେ ଜିଜିଆ କର ଲାଗୁ କରିଥିଲେ? ଇଲତୁତମିଶ, ମହମ୍ମଦ ଘୋରୀ, ମହମ୍ମଦ ଗଜନବୀ ନା ମହମ୍ମଦ ବିନ୍ କ୍ୱାସିମ? ମନେ ରଖିବେ, ମହମ୍ମଦ ବିନ୍ କ୍ୱାସିମ ଭାରତରେ ପ୍ରଥମେ ଜିଜିଆ କର ଲାଗୁ କରିଥିଲେ। ଦୁଧୁଆ ନ୍ୟାସନାଲ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ ନା ଉତ୍ତରପ୍ରଦେଶ? ମନେ ରଖିବେ, ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖିରିଠାରେ ଦୁଧୁଆ ନ୍ୟାସନାଲ ପାର୍କ ଅବସ୍ଥିତ। ହର୍ନବିଲ୍ ମହୋତ୍ସବ ବା ହର୍ନବିଲ୍ ଫେଷ୍ଟିଭାଲ କେଉଁ ରାଜ୍ୟରେ ପାଳନ କରାଯାଏ? ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ ନା ନାଗାଲାଣ୍ଡ? ମନେ ରଖିବେ, ନାଗାଲାଣ୍ଡ ରାଜ୍ୟରେ ହର୍ନବିଲ୍ ମହୋତ୍ସବ ବା ହର୍ନବିଲ୍ ଫେଷ୍ଟିଭାଲ ପାଳନ କରାଯାଇଥାଏ। ଓଣମ ପର୍ବ ମନେ ରଖିବେ, କେରଳ ରାଜ୍ୟରେ ପାଳନ କରାଯାଏ। ଉଗୁଡ଼ି ପର୍ବ କର୍ଣ୍ଣାଟକ ରାଜ୍ୟରେ ପାଳନ କରାଯାଏ। ତବାଙ୍ଗ ପର୍ବ ଅରୁଣାଚଳ ପ୍ରଦେଶରେ ପାଳନ କରାଯାଏ। ସେମିତି ପାଥାଣ୍ଡୁ ପର୍ବ ତାମିଲନାଡ଼ୁରେ ପାଳନ କରାଯାଏ। ବୋନାଲୁ ପର୍ବ ତେଲେଙ୍ଗାନାରେ ପାଳନ କରାଯାଏ। ଖର୍ଚ୍ଚି ପୂଜା ମନେ ରଖିବେ, ତ୍ରିପୁରାରେ ପାଳନ କରାଯାଏ। ବୈଶାଖୀ ପର୍ବ ହରିୟାଣା ଓ ହରିୟାଣା ପ୍ରଦେଶ, ସରି, ହରିୟାଣା ଏବଂ ପଞ୍ଜାବରେ ବୈଶାଖୀ ପର୍ବ ପାଳନ କରାଯାଏ। ସଙ୍ଗାଇ ପର୍ବ ମଣିପୁରଠାରେ ପାଳନ କରାଯାଇଥାଏ। ଭାରତନାଟ୍ୟମ କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? ତାମିଲନାଡ଼ୁ, ଗୁଜୁରାଟ, କେରଳ ନା ମଧ୍ୟପ୍ରଦେଶ? ମନେ ରଖିବେ, ତାମିଲନାଡ଼ୁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ଭାରତନାଟ୍ୟମ। ସେମିତି ମନେ ରଖିବେ, ୟକ୍ଷଗାନ। ୟକ୍ଷଗାନ ହେଉଛି କର୍ଣ୍ଣାଟକ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ। ଛଉ ନୃତ୍ୟ ପଶ୍ଚିମବଙ୍ଗ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ। ରାଉଫ ଏବଂ ଜମ୍ପ ହେଉଛି ଜାମ୍ମୁ କାଶ୍ମୀର ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ। ଘୁମର ହେଉଛି ରାଜସ୍ଥାନ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ। ସେମିତି ଝୁମର ହେଉଛି ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ। ମନେ ରଖିବେ, ଗୁଜୁରାଟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ଗର୍ବା ଏବଂ ଟିପ୍ପନୀ। ସେମିତି ମଧ୍ୟପ୍ରଦେଶର ପ୍ରସିଦ୍ଧ ଲୋକନୃତ୍ୟ ମନେ ରଖିବେ ରାଇ ଏବଂ କେରଳର ପ୍ରସିଦ୍ଧ ଲୋକନୃତ୍ୟ ମନେ ରଖିବେ କଥକ, କାଲୁବେଲିଆ ଏବଂ ନୌଟଙ୍କି। କେଉଁ ଭାରତୀୟ ରାଜା ଇଂରେଜମାନଙ୍କୁ ଭାରତରୁ ହଟାଇବା ପାଇଁ ନେପୋଲିୟନମାନଙ୍କ ସହାୟତା ପାଇଁ ଅନୁରୋଧ କରିଥିଲେ? ଝାନ୍ସୀ ରାଣୀ, ଜୟସିଂ, ଟିପୁ ସୁଲତାନ ନା ଶିବାଜୀ? ମନେ ରଖିବେ, ଟିପୁ ସୁଲତାନ, ଯିଏକି ନେପୋଲିୟନମାନଙ୍କୁ ସହାୟତା ପାଇଁ ଅନୁରୋଧ କରିଥିଲେ ଇଂରେଜମାନଙ୍କୁ ଭାରତରୁ ବିତାଡ଼ିତ କରିବା ପାଇଁ। ମନେ ରଖିବେ, ଟିପୁ ସୁଲତାନଙ୍କ ପିତାଙ୍କ ନାମ ଥିଲା ହାଇଦର ଅଲ୍ଲୀ ଏବଂ ଟିପୁ ସୁଲତାନ ଯେତେବେଳେ ଚତୁର୍ଥ କର୍ଣ୍ଣାଟକ ଯୁଦ୍ଧ ଲଢ଼ୁଥିଲେ 1789 ମସିହାରେ, ସେତେବେଳେ ତାଙ୍କର ମୃତ୍ୟୁବରଣ ହୋଇଥିଲା।
ଛତ୍ରପତି ଶିବାଜୀ ମୋଗଲମାନଙ୍କ ବନ୍ଦୀ ସ୍ଥଳରୁ ଫେରାର ହୋଇଥିଲେ। ଉକ୍ତ ସମୟରେ ସେ କେଉଁ ସ୍ଥାନରେ ବନ୍ଦୀ ଥିଲେ? ଗ୍ୱାଲିୟର, ଆଗ୍ରା, ଦିଲ୍ଲୀ ନା କାନପୁର? ମନେ ରଖିବେ, ଆଗ୍ରାଠାରେ। ଉତ୍ତରପ୍ରଦେଶର ଆଗ୍ରାଠାରେ ଛତ୍ରପତି ଶିବାଜୀ ଯେତେବେଳେ ବନ୍ଦୀ ଥିଲେ, ସେତେବେଳେ ସେ ମୋଗଲମାନଙ୍କ ଆଖିରେ ଧୂଳି ଦେଇ ବନ୍ଦୀ ସ୍ଥଳରୁ ଖସି ଫେରାର ହୋଇଯାଇଥିଲେ। ମନେ ରଖିବେ, ଛତ୍ରପତି ଶିବାଜୀ, ସରି, ଆଗ୍ରାଟାକୁ କିଏ, କୋଶ୍ଚିନ୍ ମଧ୍ୟ ବେଳେବେଳେ ପରୀକ୍ଷାରେ ପଚାରିବ ଯେ ଆଗ୍ରା ସହରକୁ କିଏ ସ୍ଥାପନା କରିଥିଲେ? ଆନ୍ସର ଦେବେ, 1504 ଖ୍ରୀଷ୍ଟାବ୍ଦରେ ସିକନ୍ଦର ଲୋଦି ଆଗ୍ରା ସହରକୁ ସ୍ଥାପନା କରିଥିଲେ। ମନେ ରଖିବେ, ସେମିତି ମଧ୍ୟପ୍ରଦେଶର ଗ୍ୱାଲିୟରକୁ କିଏ ସ୍ଥାପନା କରିଥିଲେ ବୋଲି କୋଶ୍ଚିନ୍ ପଚାରିପାରେ। ମନେ ରଖିବେ, ଅହଲ୍ୟାବାଇ ହୋଲକର। ଅହଲ୍ୟାବାଇ ହୋଲକର ଗ୍ୱାଲିୟର ସହରକୁ ମଧ୍ୟପ୍ରଦେଶରେ ସ୍ଥାପନା କରିଥିଲେ। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ମୌଳିକ ଅଧିକାର ବିଦେଶୀ ନାଗରିକଙ୍କୁ ମିଳେ ନାହିଁ? ଆଇନ ଆଗରେ ସମସ୍ତେ ସମାନ, ଅଭିବ୍ୟକ୍ତି ସ୍ୱତନ୍ତ୍ରତା ଅଧିକାର ବା right to freedom of expression, ବଞ୍ଚିବାର ଅଧିକାର ବା ଶୋଷଣ ବିରୋଧରେ ଅଧିକାର। ମନେ ରଖିବେ, ଅଭିବ୍ୟକ୍ତି ସ୍ୱତନ୍ତ୍ରତା ଅଧିକାର, ଯେଉଁଟିକୁ ବିଦେଶୀ ନାଗରିକଙ୍କୁ ମିଳେ ନାହିଁ। କାରଣ ଏ ଯେଉଁ ଅଭିବ୍ୟକ୍ତି ସ୍ୱତନ୍ତ୍ରତା ଅଧିକାର, ଏହାଦ୍ୱାରା ଦେଶର ଲୋକମାନେ ନେତା ଏବଂ ମନ୍ତ୍ରୀମାନଙ୍କୁ ଖରାପ କଥା କହିଥାନ୍ତି ଏବଂ ଓଲଟା ସିଧା କରି ମଧ୍ୟ କହିପାରିଥାନ୍ତି। ଯଦି କୌଣସି ନେତା ବା ମନ୍ତ୍ରୀ କୌଣସି ଭୁଲ କାର୍ଯ୍ୟ କରିଥାନ୍ତି ବା କୌଣସି ଭୁଲ ଡିସିସନ୍ ନେଇଥାନ୍ତି, ତେବେ ଦେଶର ନାଗରିକ ତାଙ୍କୁ ବିରୋଧ କରିପାରିଥାନ୍ତି। ମାତ୍ର କୌଣସି ମଧ୍ୟ ବିଦେଶୀ ନାଗରିକଙ୍କର ସେ ଅଧିକାର ନାହିଁ ଯେ କୌଣସି ଦେଶର ବାହାର ଦେଶର ନେତା ମନ୍ତ୍ରୀମାନଙ୍କୁ ବିରୋଧ କରିବାର। ଛତ୍ରପତି ଶିବାଜୀ ମହାରାଜଙ୍କ ରାଜଧାନୀ କେଉଁ ସ୍ଥାନରେ ଅବସ୍ଥିତ ଥିଲା? ରାୟଗଡ଼, ସତ୍ରା, ପୁରନ୍ଦର ନା ତାଞ୍ଜୋର? ମନେ ରଖିବେ, ରାୟଗଡ଼। ଛତ୍ରପତି ଶିବାଜୀ ମହାରାଜଙ୍କ ରାଜଧାନୀ ରାୟଗଡ଼ ସହରରେ ଅବସ୍ଥିତ ଥିଲା। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରୋଗ ଗହମ ଫସଲରେ ହୁଏ? ରଷ୍ଟ, ବ୍ଲାଷ୍ଟ, ଟିକା ନା ନନ୍ ଅଫ୍ the above? ମନେ ରଖିବେ, ରଷ୍ଟ ରୋଗ। ରଷ୍ଟ ରୋଗ ଗହମରେ ହୋଇଥାଏ। କୋଶ୍ଚିନ୍ ପଚାରିବ ସେମିତି, ଟିକା ରୋଗ କେଉଁ ଫସଲରେ ହୋଇଥାଏ? ମନେ ରଖିବେ, ଆଳୁ। ଆଳୁ ଫସଲରେ ଟିକା ରୋଗ ହୋଇଥାଏ।